କହିବା ପୂର୍ବରୁ ମୁଁ କହୁଛି ଶୁଣ। ନୀଳ ଆକାଶର ଚନ୍ଦ୍ର ଦୋଛନା ବିଞ୍ଛୋଇ ପଡ଼ିଛି।
ଆହା, ଆମ ରାଜକୁମାରୀ ସେପରି ନିରୋଳା ବଗିଚାରେ ବସି କାହାକୁ ମନ କଥା କହିବାକୁ ଚାହୁଁଛନ୍ତି ନା କଣ?
ଥାଉ, ବକବାସ ବନ୍ଦ କର। ରାତି ହୋଇ ଆସିଲାଣି, ଶୀଘ୍ର ଚାଲ ଘରକୁ ଯିବା।
ନାରାୟଣ ନାରାୟଣ ନାରାୟଣ।
ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଏଠି ଚକ୍ରଧର ବଡ଼ ଲୋକରେ, ଚକ୍ରଧର ବଡ଼ ଲୋକ। ଆମେ ସବୁ ତ ନିମିଷ ମାତ୍ର, ଆମେ ସବୁ ତ ନିମିତ୍ତ ମାତ୍ର, ଏଠି ଚକ୍ରଧର ବଡ଼ ଲୋକରେ, ଚକ୍ରଧର ବଡ଼ ଲୋକ। ହାତ ପାତିଛନ୍ତି ତାକୁ ଜଗତ ଯାକର ଲୋକ, ଡାକ ପାରିଛନ୍ତି ତାକୁ ରଖ ମହାପ୍ରଭୁ ରଖ। ହାତ ପାରିଛନ୍ତି ତାକୁ ଜଗତ ଯାକର ଲୋକ, ଡାକ ପାରିଛନ୍ତି ତାକୁ ରଖ ମହାପ୍ରଭୁ ରଖ। ସାରା ଦୁନିଆରେ ଗୋଟିଏ ସତ, ସାରା ଦୁନିଆରେ ଗୋଟିଏ ସତ, ଚକ୍ରଧର ବଡ଼ ଲୋକରେ, ଚକ୍ରଧର ବଡ଼ ଲୋକ।
ନାରାୟଣ ନାରାୟଣ ନାରାୟଣ। ତୁମର ମନସ୍କାମନା ପୂର୍ଣ୍ଣ ହେଉ, ଗୋଟିଏ ଭଲ ବର ପାଇ ଖୁସିରେ ଘର ସଂସାର କର।
କଣ କୁହନ୍ତୁ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ତାହେଲେ ମତେ ବାହା ଯାଉନ।
କିଲୋ ଯାଉନୁ, ଋଷିକ ଠାରୁ ତ ରସି ଗଲେଣୁ, ଋଷିକ ସଙ୍ଗେ ଚାଲିଯା।
ନାରାୟଣ ନାରାୟଣ। ଆଚ୍ଛା, ତୁମେମାନେ ଯାଅ, ତୁମ ରାଜକୁମାରୀକୁ ମୁଁ ଗୋଟିଏ ଗୁପ୍ତ କଥା କହିବାର ଅଛି।
ଆମେ ଆସୁଛୁ ଦେବର୍ଷି।
କଣ କୁହନ୍ତୁ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ତୁମ ଲାଗି ଗୋଟିଏ ବରପାତ୍ର ଠିକ କରି ଆସିଛି, ଖୁବ ସୁନ୍ଦର ଏବଂ ବଡ଼ ଘରର ପୁଅ ମଧ୍ୟ।
ସେଇ କୁମାରଟି କିଏ ଦେବର୍ଷି?
ନାରାୟଣ ନାରାୟଣ। ଏଇ ଦେଖିନିଅ ମା।
ନାରାୟଣ ନାରାୟଣ। ଶ୍ରୀକୃଷ୍ଣଙ୍କର ପୁତ୍ର ସାମ୍ବ କୁମାର କଣ ମନକୁ ପାଉଛି?
ମନକୁ ପାଉଛି, କିନ୍ତୁ ତାଙ୍କର ଇଚ୍ଛା ଅଛି କି ନାହିଁ?
ନାରାୟଣ ନାରାୟଣ। ସେ ତୁମର ସୁନ୍ଦର ରୂପରେ ମୁଗ୍ଧ ହୋଇ ମୋତେ କଥା ଦେଇଛନ୍ତି, କିନ୍ତୁ ତୁମର ପିତା ଦୁର୍ଯୋଧନ ରାଜି ହେଲା ପରି ମୋର ମନେ ହେଉନାହିଁ। କାରଣ ଦୁର୍ଯୋଧନ ଆନ୍ତରିକ ଭଲ ପାଇବା ବୁଝିପାରନ୍ତି ନାହିଁ।
ପିତା ରାଜି ନହେଲେ ନ ହୁଅନ୍ତୁ, ମୁଁ ସ୍ୱଇଚ୍ଛାରେ ବରଣମାଳା ଗଳାଇ ତାଙ୍କରି ସହିତ ଦ୍ୱାରିକା ଚାଲିଯିବି।
ନାରାୟଣ ନାରାୟଣ ନାରାୟଣ। ହେଉ, ଏହି ପ୍ରସ୍ତାବ ନେଇ ମୁଁ ତମ ପିତାଙ୍କୁ ଜଣାଉଛି। ତେବେ ମୁଁ ଆସୁଛି ମା। ନାରାୟଣ ନାରାୟଣ ନାରାୟଣ।
ହେ ବିଶ୍ୱନାଥ, ମୋ ମନସ୍କାମନା ପୂର୍ଣ୍ଣ କର।
ଅପମାନ, ଭୀଷଣ ଅପମାନ। 100 ଭାଇ ଏବଂ ମହାବୀର କର୍ଣ୍ଣ ଥାଇବେ ସାମାନ୍ୟ ରାକ୍ଷସକୁ ଯୁଦ୍ଧରେ ଜୟ କରିପାରିଲେ ନାହିଁ। ସାମାନ୍ୟ ପାଣ୍ଡବମାନେ ପାଣ୍ଡବ ବଧ କରି ଆମକୁ ରକ୍ଷା କଲେ। ମାମୁଁ, ଏହାଠାରୁ ମରଣ ହିଁ ଭଲ ଥିଲା ମାମୁଁ ମୋର। କିନ୍ତୁ ମାମୁଁ, ପାଣ୍ଡବମାନଙ୍କୁ ହସ୍ତିନାରୁ ବିତାଡ଼ିତ ନ କରିବା ଯାଏ ମୁଁ ମୋର ଭାଇମାନଙ୍କୁ ନେଇ ଉତ୍କଣ୍ଠା ରାଜ୍ୟ ଜୟ କରିପାରିଲେ ନାହିଁ। ଏ ଅପମାନ କଣ ତୁମକୁ କାଟୁଛି ଭଣଜା। ଆରେ ମୁଁ କହୁଛି, ଏଇ ପାଣ୍ଡବ ମାନଙ୍କୁ ଯେତେ ଚଞ୍ଚଳ ପାରୁଛ ଏଇ ରାଜ୍ୟରୁ ତଡ଼ି ଦିଅ। ହେ ହେ। ଦେଖନ୍ତୁ ମାମୁଁ, ଯଦୁ ଗୃହ ମଲେ ନାହିଁ ସେମାନେ। ବିଷପାନ କରି ମଧ୍ୟ ଭୀମ ବଞ୍ଚି ଉଠିଲା। କୁହନ୍ତୁ ମାମୁଁ, କି ଉପାୟ କଲେ ପାଣ୍ଡବମାନେ ମରିବେ?
ନାରାୟଣ ନମୋ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ। ତୁମର ମଙ୍ଗଳ ହେଉ ରାଜା। ମୋର ଅସମୟରେ ଆଗମନରେ ବୋଧେ ହୁଏ ଆପଣ ବିସ୍ମୟ ହେଉଥିବେ, କିନ୍ତୁ ଗୋଟିଏ ସୁସମ୍ବାଦ ଦେବା ଲାଗି ତରତର ହୋଇ ଚାଲି ଆସିଛି।
ହେ ହେ ହା ହା ହା। ମୁଁ ଜାଣେ, ମୋ ଶୁଭ ସମ୍ବାଦ ଭିତରେ ନିଶ୍ଚୟ କିଛି କଳହ ଲାଗି ରହିଥିବ। ଦେବର୍ଷି, କଣ କହିବାକୁ ଆସିଛନ୍ତି ଯଥାଶୀଘ୍ର କୁହନ୍ତୁ।
ନାରାୟଣ ନାରାୟଣ ନାରାୟଣ। ଚନ୍ଦ୍ରାବତୀ ଲାଗି ଗୋଟିଏ ବରପାତ୍ର ଠିକ କରି ଆସିଛି। ତୁମେ ରାଜା ମନ୍ତ୍ରୀ ତୁମେ ଜବାବ ଦେଲେ ବିବାହଟା ଖୁବ ଜାକଜମକରେ ହୁଅନ୍ତା।
ଶୁଣି ଖୁସି ହେଲି ଦେବର୍ଷି। କୁହନ୍ତୁ ଦେବର୍ଷି, ସେଇ ବରପାତ୍ରଟି କିଏ?
ନାରାୟଣ ନାରାୟଣ। ଶ୍ରୀକୃଷ୍ଣଙ୍କର ପୁତ୍ର ସାମ୍ବ କୁମାର।
ତପ୍ତ ହୁଅ ଦେବର୍ଷି। ସାମାନ୍ୟ ଗୋପାଳ ବଂଶଧରକୁ ମୋର ସର୍ବସୁନ୍ଦର କନ୍ୟା ସହିତ ବିବାହ କରିବେ? ନା ନା ଦେବର୍ଷି, ଯାର ଜାତି ଗୋତ୍ର ଠିକ ନୁହେଁ ତା ଘରେ କରି ବନ୍ଧୁତ୍ୱ ସ୍ଥାପନ ନା ଦେବର୍ଷି। ଏ ହେ ଆ ଆ ଏ ହେ ଆ ଆ, ଜାତି ଯିବ ଭଣଜା, ଆରେ ଜାତି ଯିବ। ମୋ ପରି ରାଜାଙ୍କ କନ୍ୟା ହେବ ଶ୍ରୀକୃଷ୍ଣଙ୍କ ପୁତ୍ରବଧୂ। ଛି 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 ଛି, ଏ ତ ବଡ଼ ଲଜ୍ଜାର କଥା।
ନାରାୟଣ ନାରାୟଣ ନାରାୟଣ। ଲଜ୍ଜା ନୁହେଁ, ବରଂ ତୁମର ଉପକାର ହେବ ରାଜା। ଶ୍ରୀକୃଷ୍ଣଙ୍କ ସହ ତୁମେ ବନ୍ଧୁତା ସ୍ଥାପନ କଲେ ତୁମେ ସବୁବେଳେ ବିଜୟ ଲାଭ କରିବ।
ନାଇଁ, ମୁଁ ଚାହେଁ ନା ଶ୍ରୀକୃଷ୍ଣଙ୍କ ସହିତ ବନ୍ଧୁତା ସ୍ଥାପନ କରି ତା ଚରଣ ତଳେ ବଳିଦାନ ଦେବାକୁ। ରାମକୃଷ୍ଣ ମୋର ପ୍ରତିଦ୍ୱନ୍ଦ୍ୱୀ। ଦେବର୍ଷି, ପାଣ୍ଡବମାନଙ୍କ ସହିତ ସେ ଦୁଇ ଭାଇକୁ ମଧ୍ୟ ମୁଁ ବିନାଶ କରିବେ।
ନାରାୟଣ ନାରାୟଣ। ତଥାପି ଭ୍ରମ ସଂଶୋଧନ କର ମାନ ଗୋବିନ୍ଦ।
ତପ୍ତ ହୁଅ ଦେବର୍ଷି। ମାମୁଁ, ମୁଁ ଆସୁଛି ମାମୁଁ। ଦେବର୍ଷିକି ଯେପରି ଅନ୍ତପୁରକୁ ଯିବାକୁ ନ ଦିଅ ଯେପରି। ସାବଧାନ ମାମୁଁ, ଆସୁଛି ମାମୁଁ।
ନାରାୟଣ ନାରାୟଣ ନାରାୟଣ। କଣ ଭାବୁଛନ୍ତି ମହାମନ୍ତ୍ରୀ?
ମୁଁ ଜାଣେ ମୋର ଜଟିଳ ଭାବଧାରା ମଧ୍ୟରେ ଦେବର୍ଷି ନାରଦ ପ୍ରବେଶ କରିବା ପାଇଁ ବହୁତ ସମୟ ଲାଗିବ ନାହିଁ, କିନ୍ତୁ ଏ ସକୁନି ବଞ୍ଚିଛି କେବଳ ପ୍ରତିଶୋଧ ପାଇଁ। ଏ ସ୍ୱର୍ଗବାସୀ ପିତା ମାତୃବୃନ୍ଦ, ତୁମ୍ଭମାନଙ୍କ ବୁକୁ ରକ୍ତରେ ବଞ୍ଚିଛି ଏ ସକୁନି କେବଳ ପ୍ରତିଶୋଧ ପାଇଁ। ହଁ, ଏ ସକୁନି କଭି ଝୁକେଗା ନେହିଁ ସାଲା।
ନାରାୟଣ ନାରାୟଣ ନାରାୟଣ। ଯାଏ କଳିର ଆୟୋଜନ କରିବା, ମାନ ଗୋବିନ୍ଦଙ୍କ ମାନ ଖଣ୍ଡନ କରିବାକୁ ହେବ। ନାରାୟଣ ନାରାୟଣ।
ଦେବର୍ଷି, ପିତା କ'ଣ କହିଲେ?
ନାରାୟଣ ନାରାୟଣ। ପିତା ତୁମର ମନା କଲେ, ଏଣିକି ତୁମେ ତୁମର ବ୍ୟବସ୍ଥା ସ୍ଥିର କର।
ତୁମେ ଶୀଘ୍ର ଯାଆନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ତେବେ ମୁଁ ଆସୁଛି ମା।